Hi friends, welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ଭଲରେ ଥିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମେ କୁଆଡ଼େ ବାହାରିଲେ। ଆକ୍ଚୁଆଲି ଆମେ ବହୁତ ଦିନ ପରେ ବାହାରିଲୁ ଧଉଳିଗିରି। ବୋଧେ 2019 ମସିହାରେ ମୁଁ ଯାଇଥିଲି, ଆଉ ଏଇଟା ହେଉଛି ତା ପରର ବହୁତ ଦିନର ଗ୍ୟାପ୍ ପରେ। ତ ଆମେ ଯେହେତୁ ଲଞ୍ଚ କରିନଥିଲୁ, ରାସ୍ତାରେ ଗୋଟେ ରେଷ୍ଟୁରାଣ୍ଟ ପଡ଼ିଲା, ଯେଉଁଟାକି ତା ଭ୍ୟୁଟା ବହୁତ ହି ସୁନ୍ଦର ଥିଲା। ନାଁଟା ମୁଁ ଭୁଲି ଯାଇଛି। ଆଉ ଏଣ୍ଟର କରୁ ଗୋଟେ କୂଅଟେ ବନା ହେଇଥିଲା। ତା ଭିତରେ ଆମେ ଅର୍ଡ଼ର କରିଦେଉଥିଲୁ ମସଲା ପାମ୍ପଡ଼ ଆଉ ଗୁଗୁର ପାଇଁ ଗୋଟେ ସାଧା ପ୍ଲେନ୍ ପାମ୍ପଡ଼। ଆଉ ଆମର ଏଠି ଖାଇବା ଆସିଯାଇଥିଲା, ମଟନ୍ ଭାତ ଥିଲା ଆଉ ଗୋଟେ ଥିଲା ପ୍ରୋନ୍, ଯେଉଁଟାକି ଟିକେ ପାଇଁ ପ୍ରୋନ୍, ଆଉ ଦେଇ ଯେହେତୁ ଭେଜ୍। ଖାଇସାରିଲା ପରେ ଲଞ୍ଚ ଆମେ ଯାହା ବାହାରିଲୁ ଧଉଳିଗିରି। ତ ଚାଲନ୍ତୁ ଯିବା ଧଉଳିଗିରି ବୁଲିବା।
ହଁ, ଆଗରେ କରିବା। ମୋ ଗାଡି ଆସୁଛି ଏମିତି, ହଁ।
ଏପଟେ ଏପଟେ ସାଇଡରେ ଚାଲ। ଟ୍ରାଭେଲର ଗୁଡ଼ା ସବୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଧଉଳିଗିରିରେ। ଚାଲ। ମା, ଛତା ଆଣିଛ? କାଟିଦେବି। ମୋ ଝିଅର ଗୋଡ଼ କାଟିଲାଣି ନା। ଓହୋ, ପହଞ୍ଚିଗଲୁ ଆସିକି ଉପରେ। ଏ ଧନ, ଇଆଡ଼େ ଇଆଡ଼େ। ଗୁଗୁନା, ଇଆଡ଼େ। ଏ ଆସେ ତୁଇ, ଚାଲ ଚାଲ। କଣ ଜାଣିଛୁ? ଏଇଟା ଧଉଳିଗିରି ଏଇଟା ହେଲା। ଚପଲ କୋଉଠି ରଖିବା?
ହଉନି।
ଓହୋ, ମୋ ଝିଅ ଚଢି ଚଢି ପଳଉଛି ରେ। ପଡିବ। ଧୀରେ ଧୀରେ ଧୀରେ। ସେମିତି ଚାଲନା, ପଡିଯିବୁ। ଆଉ ଟିକେ ଦେଖିଦବା। ଏଟା ହଉଛି ନଦୀ। ଓଲା ଓଲା ଓଲା, ଧୀରେ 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 ଧୀରେ, ପଡିଯିବୁ। ଚାଲ ଚାଲ, ସେପଟକୁ ଚାଲ। ଦୁଷ୍ଟ ହଉଛି, ଆଉ ଉପରେ ଉପରେ ଚଢି ଚଢି ଖାଲି ଚାଲୁଛି। ସେ ଛିଡା ହବୁ। ଚାଲ ଚାଲ, ଯିବା ଏପଟେ ବୁଲିକି ଯିବା। ଆଉ ପଡିବୁ ପଡିବୁ ପଡିବୁ। ଏ ପାଖରେ ଯାଇକି ଆଗରୁ ଫଟୋ ଉଠେଇ ଆଲାଉ କରନ୍ତି। ବୁଲିବା ପାଇଁ ବି ଦଉନି, ସେ ତଳକୁ ପଳେଇ ଆସିଲାଣି। ଆମେ ବୁଲିବା ଭିତରେ ଭଲସେ ବୁଲିନୁ। କିଏ ଗୁନୁ? ଗୋଟେ କଥା ଶୁଣିବନି ସେ। ବୁଲେଇ ଦଉନି ପିଲାଟା, କିନ୍ତୁ ମୁଁ ତା ପଛରେ ଗୋଡେଇ ଗୋଡେଇ ତଳକୁ ପଳେଇ ଆସିଛି। ଇଆଡ଼େ ଆସେ। ଯିବୁ ଚାଲିକି? ଏଠି ଯାଇପାରିବୁନି ଚାଲିକି। ଓ ହଁ।
ବହୁତ ହି କମ୍ ସମୟରେ ବୁଲା ସରିଯାଇଥିଲା। ଆଉ ଏଠି ଆସିଲା ବେଳକୁ ଆପଣମାନେ ତ ଜାଣିଥିବେ, ସେଠି ବହୁତ ସାରା ଦୋକାନ, ଯେଉଁଟାକି ମୁଁ ଗୋଟେ ବୁଦ୍ଧଟେ ଖୋଜୁଥିଲି, ଏଠି ମିଳିଲା, ବଟ୍ ମୁଁ ଯେଉଁ ଡିଜାଇନର ଖୋଜୁଥିଲି ମିଳିଲାନି। ତାପରେ ଏଠି କ'ଣ ଦେଖିକି ଦେଇ କିଣୁଥିଲା କ'ଣ। ଏଇଟା ହେଉଛି କାଠର କ'ଣ ଫରୁଆ, ବହୁତ ଭଲ ହେଇଥିଲା, ବଟ୍ ତାଙ୍କ ରେଟ୍ଟା ଯେହେତୁ ବେଶୀ ଥିଲା ତ ଆମେ ସେଇଟା ଆଣିନଥିଲୁ। ଆଉ ଏଠି ମୁଁ ଦେଖୁଥିଲି ଗୁଗୁ ପାଇଁ କ'ଣ ନେବି ବୋଲି, କାରଣ ଗୁଗୁକୁ ଭାଇ ନେଇକି ଆଗରେ ପଳେଇଲା। ତ ଏଇଠି ପାଇଁ ଗୁଗୁ ପାଇଁ ଦେଖୁଥିଲି ତା ଲାୟକର କ'ଣ ଖେଳନା।
ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ଅଦା ନୁହଁ।
ତଳୁକୁ ଆଉ ଟିକେ ଆସିଲା ପରେ ଏଇଠି ଦେଖିଲୁ ଗୋଟେ ବହୁତ ହି ସୁନ୍ଦର ଦୋକାନଟେ ଥିଲା, ଯେଉଁଠିକି ବହୁତ ଭେରାଇଟିଜ୍ର ସବୁ ଜିନିଷ ମିଳୁଥିଲା। ତ ତା ଭିତରକୁ ଆମେ ଏଣ୍ଟର କଲୁ। ଏଣ୍ଟର କଲା ଭିତରେ ଦେଖିଲୁ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ତା ଭିତରେ ଅଛି। ପ୍ରାଇସ୍ ବହୁତ ହାଇ ଅଛି, ଯେଉଁଟା ମୁଁ କି ମୂର୍ତ୍ତିଟା ଆଣିଲି।
ବାଛିଛି ବୁଦ୍ଧଙ୍କର।
ଆଉ ହାଇ ଅଛି, ବଟ୍ ବାର୍ଗେନ୍ କଲା ପରେ ସେମାନେ ସେ ଠିକ୍ ଠାକ୍ ରେଟ୍ ନେଲା। ଆଉ ସେଠୁ ଆମେ କିଣିକି କିଛି ଜିନିଷ ନେଇକି ଆସିଲୁ।
ତ ଟାଇମ୍ ହେଇଗଲା 5:30। ଆମେ ଏବେ ବୁଲିକି ଧଉଳିଗିରି ଆଉ ମାନେ ଖାଇକି ଯାଇନଥିଲୁ। ଗୁଗୁ ଖୁଆଇକି ନେଇ ଯାଇଥିଲି, ବାଟରେ ଲଞ୍ଚ କରିକି ପଳେଇଥିଲୁ। ଆଉ ଯାଇକି ବୁଲିକି ଧଉଳିଗିରିରେ, ଧଉଳିଗିରି ବୋଧେ ବହୁତ ବର୍ଷ 2019 ମସିହା ସମଥିଙ୍ଗରେ ମୁଁ ଯାଇଥିଲି, ଆଉ ଯାଇନଥିଲି। ମୁଁ ଗୋଟେ ବବୁଲ୍ସଟେ କିଣିକି ଆଣିଛି। ତ ସେଠି ବୁଲାବୁଲି କରିକି ବହୁତ ଅଳ୍ପ ବୁଲିଛୁ, ଗୁଗୁ ଜମା ବୁଲେଇ ଦେଲାନି। ଏବେ ଆସିକି ପହଞ୍ଚିଲୁ, ଯାଉଛି ଗୁଗୁକୁ ଶୁଆଇଦେବି। ଶୋଇକି ଉଠିଲା ପରେ ଯାଇକି ଯୋଉ କଥା, ନହେଲେ ସେ ଟାୟାର୍ଡ଼ ହେଇଯିବ। ମୁଁ ଆଣିକି ଆସିଛି ଏଇଟା ବାବାଙ୍କର ଗୋଟେ, ମାନେ ଗୌତମ ବୁଦ୍ଧଙ୍କର ଗୋଟେ ମୂର୍ତ୍ତିଟେ। ଚାଲନ୍ତୁ ରଖିବା। ଚାଲନ୍ତୁ ଗୁଗୁ ଶୁଆଇଦେବା। ବାଏ ବାଏ, ଟାଟା, ଦେଖା ହେବା ନୂଆ ବ୍ଲଗ୍ରେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ନଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବାଏ କହିଦିଅ ମାମା।
ବାଏ।